Hello everyone, welcome back to another vlog. ତ ଏଇ ଭ୍ଲଗ୍ଟି ବହୁତ ହି ସ୍ପେଶାଲ୍ ହେବ ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ ଗୋଟେ ଜାଗାକୁ ବାହାରିଛୁ ଆଉ ଜାଗାଟି ବହୁତ ହି ସ୍ପେଶାଲ୍। ଜାଗାଟି ହେଉଛି ପୁରୀ। ତ ଏଇଟା ହେଉଛି ମୋର ବାହୁଡ଼ାର ଗୋଟେ ଭ୍ଲଗ୍, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଜାଣି ହିଁ ସାରିଥିବେ। ତ ଏଠି ଆସିକି ଆମେ ପହଞ୍ଚି ଯାଇଥିଲୁ ପୁରୀ ପାଖାପାଖି ଆଉ ଭୋରୁ ଯେହେତୁ ବାହାରିଥିଲୁ, ରାସ୍ତା ବହୁତ କ୍ଲିୟର ଥିଲା। ମାନେ ଅଲମୋଷ୍ଟ ଆମେ ସେଇ 5ଟା 5:30 ବେଳକୁ ହିଁ ବାହାରିଥିଲୁ ଆଣ୍ଡ ୱିଦିନ୍ ୱାନ୍ ଆୱାର ଆମେ ଯାଇକି ପୁରୀରେ ପହଞ୍ଚି ଯାଇଥିଲୁ। ତ ସେଥିଲାଗି ବେଶୀ ରଶ୍ ବି ନଥିଲା ଆଣ୍ଡ ସେଇଟାକୁ ଆଭଏଡ଼ କରିବା ପାଇଁ ହିଁ ଆମେ ଜଲ୍ଦି ବାହାରିଥିଲୁ। ହାଲାକି ଆମର ହୋଟେଲ ଚେକ୍ ଇନ୍ ଟାଇମ୍ 11:30 ଥିଲା, ବଟ୍ ଯେହେତୁ ଆମକୁ ଗହଳିରେ ଯିବାର ନଥିଲା, ସେଥିଲାଗି ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ। ଆଣ୍ଡ ଏଇଟା ବହୁତ ହି ଅଲ୍ ଅଫ୍ ସଡନ୍ ପ୍ଲାନ୍ ଥିଲା, ତ ସେଥିଲାଗି ମୁଁ ଗୋଟେ ରାତି ପୁରା ଶୋଇନି, କାହିଁକି ନା ମାନେ ପ୍ୟାକିଂ ବଗେରା କରିବାର ଥିଲା ଆଣ୍ଡ ହୋଟେଲ ବି ବହୁତ ହି ଜଲବାଜିରେ ଆମେ ବୁକିଂ କରିଥିଲୁ। ତ ଏଠି ଆସିକି ପହଞ୍ଚି ଯାଇଥିଲୁ ପୁରୀରେ। ଫର୍ଷ୍ଟ ମା ବାଟମଙ୍ଗଳାଙ୍କର ଦର୍ଶନ କରିକି ତାପରେ ଆମେ ବାହାରି ଯାଇଥିଲୁ ପୁରୀ ଅଭିମୁଖେ। ତ ଏଠି ଆମେ ଜର୍ଣ୍ଣିଟା ତ ବହୁତ ହି ସ୍ମୁଥ୍ ରହିଲା, ଯେହେତୁ ଗହଳି ନଥିଲା ବେଶୀ, ବ୍ୟାରିକେଟିଂ ବଗେରା ବି ନଥିଲା। ତ ଆରାମସେ ଆସିକି ଆମେ ପହଞ୍ଚି ଯାଇଥିଲୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଏଇଟା ହେଉଛି ସକାଳ 6:30ର ଟାଇମ୍ ଆଉ ଆପଣମାନେ ଦେଖନ୍ତୁ କେତେ ଗହଳି ଚହଳି ହେଇଯାଇଥିଲା, କାହିଁକିନା ଆଜି ଥିଲା ବାହୁଡ଼ା, ତ ଅବଭିୟସଲି ଗହଳି ତ ହେବ ହିଁ। ତ ଏଠି ଆସିକି ଆମେ ପହଞ୍ଚି ସାରିଲା ପରେ ଲଗେଜ୍ ବଗେରା ଆମେ ଆଗ ହୋଟେଲରେ ରଖିଦେଇଥିଲୁ। ଆଉ ଏଠି ଯେତେବେଳେ ଆମେ ପହଞ୍ଚିଥିଲୁ, ଯେହେତୁ ଆମେ ହୋଟେଲଟା ଭିଆଇପି ରୋଡ଼ରେ ନେଇଥିଲୁ ଆଣ୍ଡ ସେଟା ବଡ଼ଦାଣ୍ଡରୁ ବହୁତ ପାଖ, ତ ସେଥିଲାଗି ସେଠି ବି ବହୁତ ବ୍ୟାରିକେଟିଂର ଚାନ୍ସେସ୍ ଥିଲା। ତ ଆମେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲୁ। ତାପରେ ଆମେ ଆସିଯାଇଥିଲୁ ବିଚ୍ କୂଳକୁ ଆଉ ବ୍ରେକଫାଷ୍ଟ ଆମର କରିବାର ଥିଲା। ବଟ୍ ଯେତେବେଳେ ଆମେ ବ୍ରେକଫାଷ୍ଟ ପାଇଁ ଆସିଲୁ, ସେତେବେଳକୁ ଅଲରେଡ଼ି ଚାରିଆଡ଼େ ଫୋର୍ସ ଆଣ୍ଡ ବ୍ୟାରିକେଟିଂ ଯେହେତୁ ଲାଗିଯାଇଥିଲା, ତ ଆମେ ଡିସାଇଡ଼୍ କରିଥିଲୁ ଯେ ଚାଲ ଆମେ ସି ବିଚ୍ ପାଖରେ ହିଁ କିଛି ଗୋଟେ ବ୍ରେକଫାଷ୍ଟ କରିଦେବା। ତ ଏଠି ଆସିକି ପହଞ୍ଚି ସାରିଲା ପରେ ମମି ଆଉ ଲିପୁ କିଛି ବ୍ରେକଫାଷ୍ଟ କରିଥିଲେ, ବଟ୍ ମୁଁ ତ କରିନଥିଲି। ତ ଏଠି ମମିର ମୋର ଆମେ ବସିକି ଟିକେ ଗପସପ ହେଉଥିଲୁ। ମୋତେ ଏତେ ନିଦ ଲାଗୁଥିଲା, ଏତେ ଇରିଟେଟ୍ ଲାଗୁଥିଲା, ପତା ନାହିଁ। ନିଦଟା କମ୍ପ୍ଲିଟ୍ ନହେଲେ ଅବଭିୟସଲି ଆପଣମାନଙ୍କୁ ଟିକେ ମାନେ ଫ୍ରେଶ୍ ଫିଲ୍ ହୁଏ ନା। ତ ଏଠି ଆମେ ଆସିକି ବସି ଯାଇଲୁ। ଯେହେତୁ ଆମର ଚେକ୍ ଇନ୍ ଟାଇମ୍ 11:30 ଥିଲା, ବଟ୍ ସେମାନେ କହିଦେଇଥିଲେ 10, 10:30 ଆରାଉଣ୍ଡ ଆପଣଙ୍କର ହେଇଯିବ, ତ ଆମକୁ ୱେଟ୍ କରିବାର ହିଁ ଥିଲା। ତ ଆମେ ଭାବିଲୁ କାହିଁକି ୱେଟ୍ କରିବୁ, ଆରାମସେ ଆସିକି ଟିକେ ବିଚ୍ ବଗେରା ଏନ୍ଜୟ କରିଦେବୁ। ଆଣ୍ଡ ଆମେ ଟିକେ ଦୂର ସାଇଡ଼୍ର ବିଚ୍ଟାକୁ ପଳେଇ ଆସିଲୁ, ତାକି ସେଠି ବେଶୀ ଗହଳି ଚହଳି ନଥିବ। ଏଠି ଆସିକି ଆମେ ବସି ଯାଇଥିଲୁ ଆଉ କଥାବାର୍ତ୍ତା ହେଉଥିଲୁ ସେଇ ବିଷୟରେ। ତାପରେ ମମି କହିଲା, କିଛି ତ ଗୋଟେ ଖାଇଦେ, କାହିଁକି ନା ମାନେ ମୁଁ ଯାହା ଡିନର୍ କରିଥିଲି, ତାପରେ ତ ବିଲକୁଲ କିଛି ଖାଇନଥିଲି। ତ ଏଠି ମମି ମୋ ପାଇଁ ଗୋଟେ ପଇଡ଼ ପାଣି ନେଇ ଆସିଥିଲା ଆଉ ଏଠି ମୁଁ ପଇଡ଼ ପାଣି ପିଉଥିଲି। ପଇଡ଼ ପାଣି ବିଷୟରେ ମୁଁ କ'ଣ କହିବି, ଚାଲନ୍ତୁ ଶୁଣନ୍ତୁ।
ଜମା ବି ମିଠା ନାହିଁ।
କେବେ ମିଠା ପଇଡ଼ ପିଇଛନ୍ତି?
ବେଷ୍ଟ ଚିଲିକା ପଇଡ଼ ଯେଉଁମାନେ ପିଇଛନ୍ତି ସେମାନେ ଜାଣିଥିବେ। ଏଇଟା ବିଲକୁଲ ଖାରିଆ, ଏଟା ମିଠା ହିଁ ନାହିଁ।
ଆଉ ଆପଣଙ୍କୁ କେମିତି ଲାଗିଲା?
ମତେ ମିଠା ଲାଗିଲା, ନଡ଼ିଆ ବି ଖାଉଛି, ବଢ଼ିଆ ଲାଗିବ।
ତାପରେ ଆମେ ସିଟି ବସ୍ରେ ପଳେଇ ଆସିଥିଲୁ ହୋଟେଲ ପାଖାପାଖି, କାହିଁକିନା ଆଉ ତ କିଛି ଗାଡ଼ି ଚାଲୁ ହିଁ ନଥିଲା। ତ ପାଖାପାଖି ମୁଁ 4 ବର୍ଷ ପରେ ବୋଧେ ମୁଁ ବସିଥିବି ବସ୍ରେ, ମାନେ ବହୁତ ଦିନରୁ ବି ମୁଁ ବସ୍ରେ ବସିନଥିଲି, ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ତାପରେ ଆମେ ଆସିଯାଇଥିଲୁ ଆମର ହୋଟେଲକୁ। ତ ଏଠି ଆମେ ହୋଟେଲରେ ଚେକ୍ ଇନ୍ ଟାଇମ୍ ଆମର ହେଇଯାଇଥିଲା, ତ ଆମେ ଆସିଯାଇଥିଲୁ। ଯାହା ବି ଆମର ଫର୍ମାଲିଟିଜ୍ ବଗେରା କରିବାର ଥିଲା, ସବୁ କରାକରି କରିସାରିଲା ପରେ ଫାଇନାଲି ଆମକୁ ରୁମ୍ କି ମିଳିଯାଇଥିଲା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ଦେଖାଉଛି ରୁମ୍ର ଗୋଟେ ମିନି ଟୁର୍। ତ ଏଇଠି ଆମେ ରୁମ୍ ଚେକ୍ ଇନ୍ କରିଦେଇଛୁ ଆଣ୍ଡ ରୁମ୍ର ଭ୍ୟୁଟା କିଛି ଏମିତି, ମାନେ ରୁମ୍ର ଲୁକ୍ଟା ଆକ୍ଚୁଆଲି ବହୁତ ହି ବଢ଼ିଆ, ସ୍ପେସିୟସ୍, ଡିସେଣ୍ଟ, ବଢ଼ିଆ ରୁମ୍ଟା ଅଛି। ମୁଁ ଲାଷ୍ଟକୁ ଆପଣମାନଙ୍କୁ ହୋଟେଲର ନେମ୍ଟା ବି ଦେଖେଇବି ଆଣ୍ଡ ବହୁତ ହି ବଢ଼ିଆ ଲୋକେସନ୍ରେ ବି ଅଛି। ତ ଏଇଠି ଆମର ଲଗେଜ୍ ବଗେରା ରହିଯାଇଛି, ତାପରେ ଏଇଠି ମୋର ହ୍ୟାଣ୍ଡ ବ୍ୟାଗ୍ ରହିଯାଇଛି। ତ ଏମିତି କିଛି ରୁମ୍ଟା ଅଛି। ଏପଟେ ଅଛି ୱାସରୁମ୍ ଆଣ୍ଡ ଏପଟେ ଅଛି କବର୍ଡ଼, ଯେଉଁଟାକି ସ୍ପେସିୟସ୍ ଅଛି। ଦେନ୍ ଏଠି ଟିଭି ୟୁନିଟ୍, ଏଠି ଗୋଟେ ସିଟିଂ ଏରିଆ, ଆଜ୍ଞା ଏଠି ଗୋଟେ ସିଟିଂ ଏରିଆ, ଏଇଟା ବେଡ଼୍। ଆଣ୍ଡ ୟାର ମେନ୍ ଯେଉଁ ଜିନିଷଟା, ସେଇଟା ହେଉଛି ୟାର ଭ୍ୟୁ, ଯେଉଁଟାକି ପୁରା ମେନ୍ ରୋଡ଼ ଭ୍ୟୁଟା ଆସୁଛି ଏଠୁ। ତ ଏଇଟା ହେଉଛି ଭ୍ୟୁ ଆଣ୍ଡ ଓଭରଅଲ୍ ଲୁକ୍ଟା କିଛି ଏଇ ଟାଇପ୍ର। ଆଣ୍ଡ ଏଠି ଅଛି ଗୋଟେ ଫୁଲ୍ ଫ୍ଲେଜ୍ଡ ମିରର୍, ତ ଏଇଟା ହେଉଛି ସବୁଠାରୁ ବେଷ୍ଟ ପାର୍ଟ। ତ ଏଠି ଏମିତି କିଛି ଅଛି ଆଣ୍ଡ ସାଇଡ଼୍ରେ ହିଁ ୱାସରୁମ୍ ଅଛି। ଚାଲନ୍ତୁ, ୱାସରୁମ୍ଟା ଟିକେ ଦେଖିଦେବା। Washroom is quite decent and ବଡ଼ ବି ଅଛି।
ତ ଏମିତି କିଛି ଅଛି ୱାସରୁମ୍ଟା। ଏଇଟା ସାୱାର ଏରିଆ। ତ ଏମିତି କିଛି ଅଛି ରୁମ୍ଟା। ଆଣ୍ଡ ଏଇଠି ଚାହା କଫି ବଗେରା ପାଇଁ ଦିଆହେଇଛି। ଆଣ୍ଡ ଆମେ ଯେଉଁ ହୋଟେଲଟାରେ ରହିଛୁ, ସେଇଟା ହେଉଛି ଏଇଟା। ଏଇଠି ହିଁ ଆମେ ରହିଛୁ, ଯେଉଁଟାକି ବହୁତ ହି ବଢ଼ିଆ ପ୍ରାଇମ୍ ଲୋକେସନରେ ଅଛି ଆଣ୍ଡ ବହୁତ ହି ବଢ଼ିଆ ହୋଟେଲଟା। ତ ଆପଣମାନେ ବି ଚେକ୍ ଆଉଟ୍ କରିପାରିବେ। ଚେକ୍ ଇନ୍ କରିସାରିଲା ପରେ ମୁଁ ଫ୍ରେଶନ୍ ଅପ୍ ହେଇକି ଶୋଇଯାଇଥିଲି। ଆଉ ଶୋଇକି ଉଠିଲା ବେଳକୁ ଦେଖିଲି ଲଞ୍ଚ ଆସିଯାଇଥିଲା। ଆଉ ଯେହେତୁ ଲିପୁ ଯାଇଥିଲା ଲଞ୍ଚ ଆଣିବା ପାଇଁ, ତ ସେଥିଲାଗି ସେ ଜାଣିନଥିଲା, ଯେହେତୁ ଶୁକ୍ରବାର ଥିଲା, ତ ସେ ଭାବିଲା ଯେ ଆଜି ନନଭେଜ୍ ଖିଆ ହେଇପାରିବ। ତ ଆଉ ଆମର ବି ଏତେ ମାଇଣ୍ଡରୁ ସ୍କିପ୍ ହେଇଯାଇଥିଲା। ତ ସେ ନେଇ ଆସିଥିଲା ମଟନ୍ ଆଉ ରାଇସ୍ ଆମ ଦୁଇ ଜଣଙ୍କ ପାଇଁ। ତ ମୁଁ ଆଉ କ'ଣ ହିଁ କରିବି, ଯେହେତୁ ବାବା ଆଉ ମମି ତ ଖାଇ ହିଁ ବେନି, ତ I have no option. ତ ମୋତେ ଖାଇବାକୁ ହିଁ ପଡ଼ିଲା ମଟନ୍, କାହିଁକିନା କ୍ୱାଣ୍ଟିଟି ହିଁ ଏତେ ଥିଲା, ତ ନଷ୍ଟ ହେଇଥାନ୍ତା। ଆଉ କ'ଣ କରିବି? ମମିକୁ ପଚାରିଲି, ମମି କହିଲା ବାସ୍ ଭଗବାନଙ୍କୁ କ୍ଷମା ମାଗିକି ଖାଇଦେ, କାହିଁକିନା ଯେହେତୁ ଛୋଟ ପିଲା ଲିପୁ, ସେ ତ ଜାଣିନି ଆଉ ସେ ନେଇ ଆସିଛି, ସେ ଭାବିଛି ଶୁକ୍ରବାର ତ ନନଭେଜ୍ ଖାଇ ହେବ, ସେଥିଲାଗି ତ ତାକୁ ଆଉ କ'ଣ କରାଯାଇପାରିବ, ଖାଇବା ତ ୱେଷ୍ଟେଜ୍ କରିହେବନି। ସେଥିଲାଗି ଆମେ ଦୁଇ ଜଣ ଖିଆପିଆ କଲୁ। ଆଉ ମୋତେ ଏତେ ନିଦ ଲାଗୁଥିଲା, ଏତେ ମୁଣ୍ଡ ବିନ୍ଧା ହେଉଥିଲା, କାହିଁକିନା ମୁଁ ଗୋଟେ ରାତି ଯେହେତୁ ଶୋଇନଥିଲି, ମୋତେ ଏନି ହାଉ ଖାଇକି ଟିକେ ରେଷ୍ଟ ନେବାର ଥିଲା, କାହିଁକିନା ଚାଲିବାର ବି ବହୁତ ଥିଲା ବାହୁଡ଼ା ପାଇଁ। ତ ଏଠି ମୁଁ କିଛି ସମୟରେ ନ୍ୟାପ୍ ନେଇକି ଡ୍ରେସ୍ ବଗେରା ସବୁ ଚେଞ୍ଜ ଚାଞ୍ଜ କରିକି ଫ୍ରେଶନ୍ ଅପ୍ ହେଇକି ବାହାରି ଯାଇଛୁ ଏବେ ଆମେ ଦେଖିବା ପାଇଁ ବାହୁଡ଼ା। ମାନେ ଅଲରେଡ଼ି ମାଉସୀ ମା ମନ୍ଦିରରୁ ରଥ ବାହାରି ସାରିଲାଣି। ଆମେ ଏବେ ଲାଇଭ୍ ଟେଲିକାଷ୍ଟଟା ଦେଖୁଥିଲୁ। ତ ଏବେ ଆମେ ଯାଉଛୁ। ସବୁ ଜାଗାରେ ତ ବ୍ୟାରିକେଡ଼। Let's C କ'ଣ ହେଉଛି କ'ଣ ନାହିଁ ଆଣ୍ଡ କେମିତି ଯାଉଛୁ, କାରଣ ବହୁତ ଚାଲିବାକୁ ପଡ଼ିବ ବାବାରେ ଆଜି। ଚାଲନ୍ତୁ ଯିବା। ବାହୁଡ଼ା ଦେଖିବା ପାଇଁ ଯେତେବେଳେ ଆମେ ହୋଟେଲରୁ ବାହାରିଥିଲୁ, ତ ଆମକୁ ଗୋଟେ ଅଟୋ ମିଳିଯାଇଥିଲା ଆଣ୍ଡ ସେ କହିଥିଲେ ସେଇ ପାଖାପାଖି ଛାଡ଼ିଦେବେ, କାହିଁକିନା ଯେହେତୁ ରଥଟଣା ଆରମ୍ଭ ହୋଇଯାଇଥିଲା ଆଣ୍ଡ ସେମାନେ କହୁଥିଲେ ଯେ ବଳଭଦ୍ରଙ୍କ ରଥଟା ବଳଗଣ୍ଡି ଛକ କ୍ରସ୍ କରିସାରିଲାଣି। ତ ଆମକୁ ବାଧ୍ୟ ହେଇକି ଅଟୋ ନେବାକୁ ହିଁ ପଡ଼ିଲା। ତ ସେ କିଛି ଗୋଟେ ପାଖାପାଖି ଜାଗାରେ ଛାଡ଼ିଥିଲେ, ବଟ୍ ପାଖ କ'ଣ, ସେଠୁ ବି ଅଲମୋଷ୍ଟ 1.5 to 2 kilometers ଥିଲା। ତ ଚାଲିବା ପାଇଁ ହିଁ ଆମକୁ ପଡ଼ିଲା। ତ ସେଠୁ ଚାଲିକି ପହଞ୍ଚିବା ଭିତରେ ବଡ଼ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ, ବଳଭଦ୍ରଙ୍କ ରଥ ଅଲମୋଷ୍ଟ ପହଞ୍ଚି ଯାଇଥିଲା ମନ୍ଦିର ପାଖାପାଖି, ମାନେ ତାଳଧ୍ୱଜ ଆଉ ମନ୍ଦିର ପୁରା ଦେଖାଯାଉଥିଲା। ତ ଆଉ ତା ଭିତରର ଡିଷ୍ଟାନ୍ସ ବହୁତ ଥିଲା। ତ କେମିତି ଏତେ ଗହଳି ଯିବୁ ମାନେ କ୍ରସ୍ କରିକି, ମୋତେ ତ ଏତେ କାନ୍ଦ ଲାଗୁଥିଲା। ଆଉ ମୁଁ ଅଲରେଡ଼ି ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ସେ ସିଚୁଏସନ୍ରେ ସିଆଡ଼ୁ ତାଳଧ୍ୱଜ, ଏପଟୁ ଦର୍ପଦଳନ ଆସୁଥିଲା, ତ ବହୁତ ମନ ଦୁଃଖ ଲାଗୁଥିଲା ଯେ ଆମେ ଦେଖିପାରିଲୁନି। ଆକ୍ଚୁଆଲି ବଳଭଦ୍ରଙ୍କ ରଥଟା ତ ପ୍ରଥମେ ହିଁ ଦେଖାଯାଏ, ତ କେମିତି କ'ଣ କରିବୁ? ବଟ୍ ଫିର୍ ବି ଆମେ ହାର ନ ମାନିକି ଆଗକୁ ଚାଲିଲୁ। ଆଉ ସବୁଠାରୁ ବଡ଼ ମିରାକଲ୍ ଜିନିଷ ହେଉଛି, ଯେତେବେଳେ ଆମେ ଏତେ ଡିଷ୍ଟାନ୍ସ କ୍ରସ୍ କରିକି ଆସିବା ଭିତରେ ବି ବଳଭଦ୍ରଙ୍କ ରଥ ଟିକେ ବି ଆଗକୁ ଯାଇନଥିଲା। ଯେଉଁଠି ମୁଁ ଭିଡ଼ିଓ କରିଛି, ସେଇଠି ହିଁ ରହିଥିଲା। ଆଉ ବହୁତ ବଢ଼ିଆ ଲାଗିଲା ସେ ଟାଇମ୍ରେ, ମୁଁ ବହୁତ ଇମୋସନାଲ୍ ହେଇଗଲି ଆଉ ବହୁତ ବଢ଼ିଆ ଫିଲ୍ ସେ ଟାଇମ୍ରେ ମୋତେ ହେଉଥିଲା।
ରଥ ମୋଡ଼ ଦିଆଯାଇଛି, ଆମେ ରହି ରହିକା ଯିବା। ଯେତେବେଳେ ବନ୍ଦ କରାଯାଉଛି।
ମୁଁ ଯେତେବେଳେ କହିଲି ନା ଯେ ରଥ ଯେଉଁଠି ଥିଲା ସେଇଠି ଥିଲା, ତ ଆପଣମାନେ ଦେଖନ୍ତୁ ନେକ୍ସଟ କ୍ଲିପ୍ଟା, କେମିତି ରଥ ଗୋଟେ କଦମ ଯାଇ ରହିଯାଏ।
ବାମ ଡାହାଣ, ବାମ ଡାହାଣ, ରହିବ, ରହିବ, ରହିବ। Ready, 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 ରହିବ, ରହିବ, ରହିବ। ରଥ ରହିବ, ରଥ ରହିବ, ରଥ ରହିବ। ଦୌଡ଼ ଛାଡ଼ିଦିଅ, ଦୌଡ଼ ଛାଡ଼ିଦିଅ।
ଏମିତି ପାଖାପାଖି ଅଧ ଘଣ୍ଟା ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରିସାରିଲା ପରେ ରଥ ଚାଲିଥିଲା। ଆଉ ସେ ମୋମେଣ୍ଟ ମୁଁ ଆପଣମାନଙ୍କୁ ଶବ୍ଦରେ ବୟାନ କରିପାରିବିନି, ଏତେ ବଢ଼ିଆ ଲାଗୁଥିଲା। ଇମ୍ପସିବଲ୍ ଠାରୁ ପସିବଲ୍ ଦର୍ଶନ ପର୍ଯ୍ୟନ୍ତର ଯେଉଁ ସଫରଟା ରହିଲା, ବହୁତ ହି ବଢ଼ିଆ ଲାଗୁଥିଲା।
ବାମକୁ, ବାମକୁ, ବାଏ ବାଏ ବାଏ, ବାମକୁ, ବାମକୁ, ଆହୁରି ଆହୁରି ବାମ ପଟକୁ, ବାମ ପଟକୁ, ସମ୍ପୂର୍ଣ୍ଣ ବାମ ପଟକୁ ଚାଲନ୍ତୁ, ବାମ ପଟକୁ, ବାମକୁ, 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 ବାମ। ରହିଯାଆନ୍ତୁ, ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ, ଦୌଡ଼ି।
ତା ତାଳଧ୍ୱଜ ରଥ ଟାଣିବା ସମୟରେ କ'ଣ ହେଲା, ସେଟା ତ ମୁଁ ଆଗକୁ ଆପଣମାନଙ୍କୁ କହିବି, ବଟ୍ ତା ଭିତରେ ଆସିଯାଇଥିଲା ମା ସୁଭଦ୍ରାଙ୍କର ରଥ। ଏତେ ସୁନ୍ଦର ଲାଗୁଥିଲା। ମା ସୁଭଦ୍ରାଙ୍କର ଏତେ ସୁନ୍ଦର ଦର୍ଶନ ପାଇସାରିଲା ପରେ ମନ ପୁରା ଖୁସି ହେଇଯାଇଥିଲା। ଯେଉଁ ଜାଗାରୁ ଆମେ ଛିଡ଼ା ହେଇକି ଦର୍ଶନ କରୁଥିଲୁ, ଏତେ ବଢ଼ିଆ ଭାବରେ ଆମର ଦର୍ଶନ ହେଲା। ଆଉ ସବୁ ଲାଗୁଥିଲା ଯେମିତି ସେ ବହୁତ ସୁନ୍ଦର ଭାବରେ ପ୍ଲାନ୍ କରିକି ସବୁକିଛି ରଖିଛନ୍ତି। ଆଉ ତା ଭିତରେ ମା ଶ୍ରୀମନ୍ଦିର ଅଭିମୁଖେ ବାହାରି ଯାଇଥିଲେ। ତାପରେ ଏଠି ଆସିଯାଇଥିଲେ ବ୍ରହ୍ମାଣ୍ଡର ମାଲିକ, ମୋର ସବୁକିଛି ଆଉ ବୋଧେ ହୁଏ ସମସ୍ତଙ୍କର ସବୁକିଛି, ମହାପ୍ରଭୁ। ତାଙ୍କର ସେଇ ଦୁଇଟା ସୁନ୍ଦର ସୁନ୍ଦର ଚକା ଆଖି ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ମୋତେ ତ କ'ଣ ମୁଁ ବୟାନ କରିପାରିବିନି ମୋତେ ସେ ଟାଇମ୍ରେ କ'ଣ ଫିଲ୍ ହେଉଥିଲା। ବହୁତ ହି ବଢ଼ିଆ ଫିଲ୍ ହେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମହାପ୍ରଭୁଙ୍କୁ ଏତେ ପାଖରେ ପାଇକି ଆଉ କ'ଣ ହିଁ ଦରକାର ଲାଇଫ୍ରେ? ଏତେ ସୁନ୍ଦର ଦର୍ଶନ ଦେଲେ। ତାପରେ ସିଏ ବି ଚାଲିଥିଲେ ଶ୍ରୀମନ୍ଦିର ଅଭିମୁଖେ।
ଆଇସ୍କ୍ରିମ୍ ବର୍ଦ୍ଧିତ ମୋର।
ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ରହୁଛି ସ୍କାମ୍। ଏଇଟା 25 ଟଙ୍କା ଆଇସ୍କ୍ରିମ୍, କିନ୍ତୁ 40।
MRP ଲିଭେଇ କହୁଛନ୍ତି 40। ଆମେ ତ ଖାଇନୁ ଯେମିତି ଭୁବନେଶ୍ୱରରେ। ଆଉ ସେମ୍ ଆଇସ୍କ୍ରିମ୍ ଆମ ଭୁବନେଶ୍ୱରରେ 25 रुपये, ଅମୁଲ ବ୍ରାଣ୍ଡ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ, ବହୁତ ସୁନ୍ଦର ଭାବରେ ବାହୁଡ଼ାର ଦର୍ଶନ କରିକି। ଆଉ ମୁଁ ଆସିକି ଚେଞ୍ଜ ବଗେରା କରିସାରିଲିଣି, ଡିନର୍ ଅର୍ଡ଼ର କରିଦେଇଛି, କାହିଁକିନା ଭୋକ ଅଲଗା ଲେଭେଲରେ ଲାଗିଲାଣି। ଆଉ ଆପଣମାନେ ଜାଣିଥିବେ, ଏଥରକ ମାନେ ପୁରା ସନ୍ଧ୍ୟାବେଳେ ହିଁ ରଥ ଟଣା ହେଇଥିଲା। ତ ଆସିଲା ବେଳକୁ ବି ବହୁତ ଲେଟ୍ ହେଇଗଲା, ଗାଡ଼ି ବାଡ଼ି ମିଳିବାରେ ବହୁତ ପ୍ରୋବ୍ଲେମ୍ ହେଲା। ବଟ୍ ଠିକ୍ ଅଛି, ଯେମିତି ସେମିତି ହେଲେ ଆସିକି ଆମେ ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଫଟାଫଟ ଦେଖୁଛି ମୁଁ କ'ଣ ଅର୍ଡ଼ର କରିଦେଇଥିଲି, କାହିଁକିନା ଆଉ ଯିବାକୁ ଟାଇମ୍ ନଥିଲା। ତ ଚାଲନ୍ତୁ, ମୁଁ ଆଗ ଡିନର୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆଣ୍ଡ ମୁଁ ନିଜେ ଖିଆପିଆ କରିସାରିଲା ପରେ ଆପଣମାନଙ୍କୁ କହୁଛି ଆଜିର ଏକ୍ସପିରିଏନ୍ସଟା କେମିତି ରହିଲା। ଚାଲନ୍ତୁ। Here is my mom. ସେଠି ଲିପୁର ଡ୍ରେସ୍ ଗୁଡ଼ା କେମିତି ପଡ଼ିଛି। ଏଠି ମୁଁ ସବୁ ଜିନିଷ ଆଣି ଶୁଖେଇ ଦେଇଛି, କାହିଁକିନା ଆଜି ପୁରୀରେ ହେଉଥିଲା ବର୍ଷା। ତ ଏଇଠି ମୁଁ ମଗେଇ ଦେଇଥିଲି ବଟର୍ ନାନ୍। ମମିର ଆଜି ଭେଜ୍। ତ ଏଠି ରହିଲା ତାର ମସରୁମ୍, କଡ଼ାଇ ମସରୁମ୍। ଏଠି ଯାହା ନର୍ମାଲ୍ ସାଲାଡ଼ ବଗେରା। ବହୁତ ହି କମ୍ ମଗେଇଛୁ, କାହିଁକିନା ଆମେ ଯେହେତୁ ଦୁଇ ଜଣ ହିଁ ଅଛୁ, ତ ସେଥିଲାଗି ମୁଁ ବେଶୀ କିଛି ଅର୍ଡ଼ର କରିନାହିଁ ଆଣ୍ଡ ଲାଇଟ୍ ରଖିବାକୁ ଚାହୁଁଥିଲି, କାହିଁକିନା ସକାଳେ ବହୁତ ହେଭି ଥିଲା ଲଞ୍ଚ। ତ ଚାଲନ୍ତୁ, ଫଟାଫଟ ଖିଆପିଆ କରି। ତ ମମି ଏଠି ମୋତେ ବାସ୍ ଗୋଟେ ହିଁ ଦେ, କାହିଁକିନା ମୁଁ ଖାଇସାରିଲା ପରେ ଖାଇବି। ମସରୁମ୍ ଦେ। ବାସ୍, ଫଟାଫଟ ଡିନର୍ ଓଭର୍ କରିକି ମୋତେ ଏଇଠିକି ଯିବାର ଅଛି, କାହିଁକିନା ଆଜି ବହୁତ ମୁଁ ଚାଲିଛି, ବହୁତ ଚାଲିଛି। ଆଉ ମୁଁ ଆଜି ଏତେ ଚାଲିଛି, ମାନେ ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ମାନେ ଏଠି ନା ଅଟୋବାଲା ମାନେ ଗୋଟେ ଜିନିଷ କହିବେ, ଆଉ ଗୋଟେ ଜାଗାରେ ଆପଣମାନଙ୍କୁ ନେଇକି ଛାଡ଼ିବେ। ମାନେ ସେମାନେ କହିବେ ଯେ ଆମେ ନେଇକି ଆପଣଙ୍କୁ ବଡ଼ଦାଣ୍ଡରେ ଛାଡ଼ିଦେବୁ, ବଟ୍ ଛାଡ଼ିବେ କେଉଁଠି? ଷ୍ଟେସନରେ। ଏମିତି ତ ଆପଣମାନେ କ'ଣ କରିବେ? ବିଲିଭ୍ ହିଁ ତ କରିପାରିବେ। ତ ସେମିତି ହିଁ ଆମେ କରିକି ଯାଇଥିଲୁ।
ଚାଲିବାକୁ ବହୁତ ପଡ଼ିଲା, ବହୁତ ହି ଅଧିକା ଚାଲିବାକୁ ପଡ଼ିଲା। ବଟ୍ ରଥ ଦେଖିବାକୁ ଗଲେ ଚାଲିବାକୁ ବି ପଡ଼ିବ। କିନ୍ତୁ ତା ଦେହରେ ବର୍ଷା ବି ହେଉଥିଲା। ଆଉ ମୁଁ ଭାବିଥିଲି ଯେ ଆଜି ପୁରା କମ୍ପ୍ଲିଟ୍ ହେଇପାରିବନି, ବଟ୍ ଯାହା ହଉ, ଏତେ ଯେଉଁ କଷ୍ଟଟା କରିକି ଯାଇଥିଲୁ, ଆଜି ତିନିଟା ଯାକ ରଥ ବହୁତ ହି ସୁନ୍ଦର ଭାବରେ, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ବହୁତ ସୁନ୍ଦର ଭାବରେ, ଗୋଟେ ବହୁତ ସୁନ୍ଦର ଜାଗାରେ ବି ମୁଁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଉଛି ମୁଁ ଆଜି ବଳଭଦ୍ରଙ୍କର ରଥଟା ଟାଣିଲି। ତ ଏତେ ବଢ଼ିଆ ଲାଗିଲା, କାହିଁକିନା ମୁଁ ଆଗରୁ ଥରେ ସୁଭଦ୍ରାଙ୍କ ରଥ ଟାଣିଥିଲି, ବଟ୍ ବଳଭଦ୍ରଙ୍କ ରଥରେ ବି ବହୁତ ଭିଡ଼ ହୁଏ, ଯେମିତିକି ଜଗନ୍ନାଥଙ୍କ ରଥରେ ବି ହୁଏ। ତ ସେଟା ବି ଟାଣିଲି, ବହୁତ ହି ବଢ଼ିଆ ଲାଗିଲା, ବହୁତ ବ୍ଲେସ୍ଡ ଫିଲ୍ ହେଲା। ତ ଏମିତି କିଛି ରହିଲା ଏକ୍ସପିରିଏନ୍ସ। ଚାହିଁବାକୁ ପଡ଼ିବ ଯଦି ଆପଣମାନଙ୍କୁ ଦେଖିବାର ଅଛି, ଯଦି ଆପଣମାନଙ୍କୁ ସେଇ ଭାଇବ୍ଟା ନେବାର ଅଛି, ସେ ଫିଲ୍ଟା କରିବାର ଅଛି, ତାଙ୍କର ପ୍ରେଜେନ୍ସଟାକୁ ଫିଲ୍ କରିବାର ଅଛି, ଆପଣଙ୍କୁ ଟିକେ ମେହନତ ତ କରିବାକୁ ପଡ଼ିବ। ଆଉ ମେହନତଟା ହେଉଛି ଆପଣଙ୍କୁ ଚାହିଁବାକୁ ପଡ଼ିବ। ବେଶୀ କିଛି ମେହନତ ନାହିଁ, ଚାହିଁବାକୁ ପଡ଼ିବ। ତ ଚାଲନ୍ତୁ। ଡିନର୍ ସାରିଦେଲୁ ମମିର ମୋର। ତ ମୁଁ କ'ଣ କହୁଥିଲି, ଆଜି ଯେତେବେଳେ ଆମେ ଯାଇଥିଲୁ ବାହୁଡ଼ାକୁ, ମାନେ ଚେକ୍ ଇନ୍ କରୁ କରୁ ତ ଆମର ହେଇଯାଇଥିଲା। ତାପରେ ଟିକେ ରେଷ୍ଟ କଲୁ, କାହିଁକିନା ମୁଁ ଗୋଟେ ରାତି ଯେହେତୁ ଶୋଇ ନଥିଲି, ତ ମୋତେ ଏତେ ଜୋରେ ନିଦ ଲାଗୁଥିଲା, ବହୁତ ଅନଇଜି ଫିଲ୍ ହେଉଥିଲା, ତ ମୁଁ ଶୋଇପଡ଼ିଥିଲି। ଟିଭିରେ ଆମେ ଦେଖୁଥିଲୁ, 4ଟା ସୁଦ୍ଧା, 4:30 ସୁଦ୍ଧା ରଥ, ମାନେ ବଳଭଦ୍ରଙ୍କର ରଥ ଟଣା ଆରମ୍ଭ ହୋଇଯାଇଥିଲା। ଆମେ ଯେତେବେଳେ ବାହାରିକି ଗଲୁ, ସେତେବେଳେ ସବୁ ରୋଡ଼ ବ୍ଲକ୍, ମାନେ ସେଠି ପୋଲିସମାନଙ୍କର ସବୁ ବ୍ୟାରିକେଡ଼ିଂ ଲାଗିଯାଇଥିଲା। ତ ସେଥିଲାଗି ଆମକୁ ଗାଡ଼ି ମିଳିବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଗୋଟେ ଗାଡ଼ି ଆମେ ନେଇକି ଯାଇଥିଲୁ ଷ୍ଟେସନ ପର୍ଯ୍ୟନ୍ତ। ଷ୍ଟେସନରୁ ଯେତେବେଳେ ଆମେ ଚାଲିକି ଗଲୁ, ମାନେ ନେଉଥିଲେ ନେଉନଥିଲେ ମୁଁ ଜାଣିନି, ବଟ୍ ସେମାନେ ବହୁତ ଅଳ୍ପ ଅଳ୍ପ ବାଟକୁ ବହୁତ ହାଇ ଚାର୍ଜ ଡିମାଣ୍ଡ କରୁଥିଲେ। ତ ଆମେ ଭାବିଲୁ ଆମେ ଚାଲିକି ପଳେଇବୁ। ଚାଲିକି ପଳେଇବା ଭିତରେ ଯେତେବେଳେ ଆମେ ପହଞ୍ଚିଲୁ ମେନ୍ ହସ୍ପିଟାଲ ଛକରେ, ସେତେବେଳକୁ ବଳଭଦ୍ର ଯାଇକି ଅଲମୋଷ୍ଟ ମନ୍ଦିର ପାଖାପାଖି, କାହିଁକିନା ମୁଁ ଦେଖୁଥିଲି ଯେ ବଳଭଦ୍ରଙ୍କ ରଥ, ମାନେ ତାଳଧ୍ୱଜ ରଥରୁ ମନ୍ଦିରଟା ଦେଖାଯାଉଥିଲା। ଆଣ୍ଡ ବିଲକୁଲ ଇମ୍ପସିବଲ୍ ଥିଲା ସେଠୁ ଚାଲିକି ଯିବା, କାହିଁକି ନା ଆମ ଆଗରେ ଥିଲା ଦର୍ପଦଳନ ରଥ, ମାନେ ମା ସୁଭଦ୍ରାଙ୍କର। ତ ସେଠି ଆମେ ପହଞ୍ଚିଲା ପରେ ଆମେ ଭାବିଥିଲୁ ଯେ ଆମେ ଯାଇ ହିଁ ପାରିବୁନି, କାହିଁକିନା ଚାଲିକି ଗଲେ ଫର୍ଷ୍ଟ ଜିନିଷ ଏଇଟା ହେବ ଯେ ବହୁତ ଅଧିକା ଭିଡ଼ ଥିଲା, ତ ଦଳା ଚକଟା ହେବାର ଟେନସନ୍ ସେଟା ଅଲଗା। ସେକେଣ୍ଡ ଜିନିଷ ହେଉଛି, ଯେହେତୁ ବଳଭଦ୍ର ରଥ ଚାଲୁଥିଲା, ତ ତା ପଛରେ ଯିବା ବି ନେକ୍ସଟ ଟୁ ଇମ୍ପସିବଲ୍ ଥିଲା। ତ ମୋତେ ଏତେ ଜୋରେ କାନ୍ଦ ଲାଗିଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। କାହିଁକି ନା ଠିକ୍ ଅଛି, ଜଗନ୍ନାଥଙ୍କ ରଥକୁ ତ ଦେଖିବାକୁ ସମସ୍ତେ ଆସିଥାନ୍ତି, ବଟ୍ ତିନିଟା ରଥକୁ ଯଦି ଆପଣମାନେ ନ ଦେଖିଲେ କେଉଁଠି ନା କେଉଁଠି ଗୋଟେ ଅଧୁରା ଅଧୁରା ମେହସୁସ ହୁଏ। ତ ମୁଁ ଭାବିଥିଲି ଯେ ମୁଁ ଆଗ ବଳଭଦ୍ର ରଥ ଦେଖିବି, ତାପରେ ମୁଁ ଯେମିତି ସିକ୍ୱେନ୍ସ ୱାଇଜ୍ ଆସେ ତ ମୁଁ ଦେଖିବି। ବଟ୍ ଏତେ ଜଲ୍ଦି ଜଲ୍ଦିରେ ଆମେ ଯିବା ପରେ ବି ବଳଭଦ୍ରଙ୍କ ରଥ ଚାଲୁଥିଲା, ମୁଁ ଦେଖୁଥିଲି ଦୂରରୁ, କିନ୍ତୁ ଯାଇପାରୁନଥିଲି। ତାପରେ କିଛି ସମୟ ପରେ ଆମେ, ମୁଁ, ମମି, ଲିପୁନ ତିନି ଜଣ ଯାକ ଆମେ ଭାବିଲୁ ଚାଲ ସାଇଡ଼୍ ସାଇଡ଼୍ କରିକି ଯିବା। ତ ଗୋଟେ ମୁଁ ଜାଣିନି ସେଇଟା କାହାକୁ ନର୍ମାଲ୍ ଲାଗିପାରେ, କାହାକୁ ଯେଉଁମାନେ ଯାଇଥିବେ ଫିଲ୍ କରିପାରିବେ, କିନ୍ତୁ ମୋତେ ଗୋଟେ ମାନେ ସେଇଟା ଲାଗିଲା ଗୋଟେ କ'ଣ କହିବି, ମାନେ ଆପଣ ଭାବିଦିଅନ୍ତୁ ଗୋଟେ ଅନୁଭୂତି କହିଦିଅନ୍ତୁ। ତ ମୁଁ ଗଲା ପରେ ଆମେ ଯେତେବେଳେ ସାଇଡ଼୍ ସାଇଡ଼୍ ହେଇକି ଗଲୁ, ମଝିରେ ମଝିରେ ବହୁତ ବ୍ଲାଙ୍କ ସ୍ପେସ୍ ବି ଥିଲା। ଯେଉଁ ଲୋକ ଗୋଟେ ସାଇଡ଼୍ ହେଇଯାଉଛନ୍ତି ସେଥିଲାଗି ଦଳା ଚକଟା ହେଉଛି, ବଟ୍ ମଝିରେ ବ୍ଲାଙ୍କ ସ୍ପେସ୍ ଥିଲା। ତ ତା ଦେହରେ ଆମେ ତିନି ଜଣ ଯାକ ଗଲୁ। ଗଲା ପରେ କିଛି ଟାଇମ୍ ଗଲା ପରେ ସେତେବେଳକୁ ହେଇଯାଇଥିଲା ପାଖାପାଖି 7ଟା। ତ 7ଟାରେ ବିଲକୁଲ ବଳଭଦ୍ରଙ୍କ ରଥ ଚାଲିଲା ନାହିଁ, ମାନେ ଗଡ଼ିଲା ହିଁ ନାହିଁ। ମୁଁ ସେଇ ଭିଜୁଆଲଟା ବି ଆପଣମାନଙ୍କୁ ଦେଖେଇବି, ମୁଁ ଭିଡ଼ିଓ ବି କରିଛି। ତାଙ୍କର ଆନାଉନ୍ସ ଚାଲୁଥିଲା, ମୋଡ଼ ବଦଳା ହେଉଥିଲା, ବଟ୍ ରଥ ଦଉଡ଼ିଟାକୁ ଯେତେବେଳେ ଧରା ହେଉଥିଲା, ବିଲକୁଲ ରଥ ମୁଭମେଣ୍ଟ କରୁନଥିଲା। ତ ଗୋଟେ ଜଷ୍ଟ ମାନେ ଗୋଟେ ଥର ଯିବା ପରେ ସେ ରହିଯାଉଥିଲା। ତ ଏମିତି ହେଇକି ଆମେ ପୁରା ବଳଭଦ୍ରଙ୍କ ରଥ ଆଗକୁ ଆସିଯାଇଥିଲୁ। ଆଉ ମୋତେ ସବୁଠାରୁ ଇଣ୍ଟରେଷ୍ଟିଂ ଏଇଟା ଲାଗିଲା ଯେ ମୁଁ ଯେତେ ଥର ବି ରଥଯାତ୍ରା ଦେଖିଛି, ମାନେ ମୁଁ ଏବେ 3 ବର୍ଷ ପ୍ରାୟ ଲଗାତାର ଆସୁଛି ଦେଖିବା ପାଇଁ, ତ ଯେତେବେଳେ ମୋତେ କେବେ ବଳଭଦ୍ର ରଥର ଦଉଡ଼ିଟା ଦେଖାଇଯାଏ ନା, ମେନଲି ବଳଭଦ୍ରଙ୍କର ଆଉ ଜଗନ୍ନାଥଙ୍କର ଦଉଡ଼ିଟା ଦେଖାଇଯାଏ ନା। ସୁଭଦ୍ରାଙ୍କର ଝିଅମାନେ ଏମିତିରେ ଟାଣନ୍ତି, ତ ଇଜିଲି ସେଟା ଟିକେ ଆପଣ ଧରିପାରିବେ, ଚାନ୍ସେସ୍ ଅଛି। ବଟ୍ ଯେତେବେଳେ ମୁଁ ଆଗକୁ ଗଲି, ସେତେବେଳେ ମୁଁ ବଳଭଦ୍ରଙ୍କ ରଥର ଦଉଡ଼ିଟାକୁ ମୁଁ ଧରିଲି। ସେଠି ଜଣେ ଭାଇ ଥିଲେ, ତ ମୁଁ ଧରିଲି, ମମି ଧରିଲା, ଲିପୁ ଧରିଲା, ସବୁ ଧରିଲୁ। ବଟ୍ ମୋତେ ଟିକେ ଟାଣିବା ପାଇଁ ଇଚ୍ଛା ହେଲା, ବଟ୍ ସେତେବେଳେ ରଥ ଚାଲୁ ହିଁ ନଥିଲା, ତ ଆମେ ଦୌଡ଼ି ଧରିକି ପଳେଇ ଆସିଲୁ। ତାପରେ ଟିକେ ଆଗକୁ ଗଲା ପରେ ଯେତେବେଳେ ମନ୍ଦିର ପାଖାପାଖି ହେଇଗଲା, ଅଲମୋଷ୍ଟ ସେଠି ଘଣ୍ଟାଟେ ପର୍ଯ୍ୟନ୍ତ ରଥ ଚାଲିଲା ନାହିଁ, ଆମେ ସେମିତି ହିଁ ଛିଡ଼ା ହେଇଥିଲୁ। ତାପରେ ଧୀରେ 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 ଯେତେବେଳେ ଆଗକୁ ଗଲୁ, ମୁଁ ଭାବିଥିଲି ରଥ ଦଉଡ଼ିଟାକୁ ଟାଣିବା ପାଇଁ ଟିକେ, ବଟ୍ ମମି ମନା କଲା, କାହିଁକି ନା ସେତେବେଳକୁ ନ୍ୟୁଜ୍ ଆସିଥିଲା ଯେ ଦର୍ପଦଳନ ପାଖରେ ଦଳାଚକଟା ହେଇଛି ଆଣ୍ଡ ବହୁତ ସାରା ଲୋକ ଇଞ୍ଜର୍ଡ ହେଇଛନ୍ତି। ତ ମମି ଡରିଗଲା, ତ ସେଥିଲାଗି ଆମେ ଲିପୁ, ମୁଁ ମମିକୁ ଗୋଟେ ସାଇଡ଼୍ରେ ରଖିକି ଦୁଇ ଜଣ ଯାଇଥିଲୁ ଦଉଡ଼ିକୁ ଟାଣିବା ପାଇଁ। ଆଉ ସେତିକି ମୁଁ ଭାବୁଛି ମୁଁ ଲକି ବୋଲି। ତ ସେଠି ଜଣେ ଭାଇ ଥିଲେ, ମାନେ ତିନି ଚାରି ଜଣ ହିଁ ଧରିଥିଲେ, ବଟ୍ ଦୁଇ ଜଣ ତାଙ୍କ ଭିତରୁ ଛାଡ଼ିଦେଲେ ଦଉଡ଼ିଟା। ତ ଆମେ ଲିପୁର ମୋର ଧରିଲୁ। ତ ଧରି ସାରିଲା ପରେ ଯେତେବେଳେ ଟଣା ହେଲା, ମୁଁ ଆପଣଙ୍କୁ କ'ଣ କହିବି, ମୁଁ ସେଇଠୁ ଭାବିଥିଲି ଯେ ମୁଁ ସେ ଦଉଡ଼ିଟା ଟାଣିକି ରୁମ୍କୁ ରିଟର୍ନ କରିଯିବି, କାହିଁକି ନା ମୋତେ ଲାଗିଲାନି ମୁଁ ଆଉ ଦୁଇଟା ରଥ ଦେଖିପାରିବି ବୋଲି। ବହୁତ ହି ଭିଡ଼ ଥିଲା। ତ ସେଠି କ'ଣ ହେଲା, ଭିତରେ ଆମେ ରଥ ଦଉଡ଼ି ଟାଣିବା ଭିତରେ, ଯେହେତୁ ମନ୍ଦିରର ସାଇଡ଼କୁ ଯିବାର ଥିଲା ରଥଟା, ମାନେ ସେମାନେ ମୋଡ଼ ଚେଞ୍ଜ କରୁଥିଲେ, କାହିଁକିନା ତିନିଟା ରଥ ସିକ୍ୱେନ୍ସ ୱାଇଜ୍ ରହିବ ବୋଲି। ତ ସେଠି କ'ଣ ହେଲା ନା, ଆମେ ରଥ ଟାଣୁ ଟାଣୁ ଏତେ ଜୋରେ ଛଅ ସାତଟା ସ୍ତ୍ରୀ ଲୋକ ଆସିକି ମଝିରେ ପଶିଗଲେ। ତ ମାନେ ଆମେ ପୁରା ୱାନ୍ ସାଇଡ଼େଡ଼ ହେଇକି ପଡ଼ିଗଲା ଟାଇପ୍ର ହେଲା। ତ ମୋ ଚପଲ ଛିଣ୍ଡିଗଲା। ତ ଚପଲ ଯେତେବେଳେ ଛିଣ୍ଡିଗଲା, ମୁଁ ଆଉ କ'ଣ କରିବି? ତ ବାଧ୍ୟ ହେଇକି ଖାଲି ପାଦରେ ଆସିଲି। ବଟ୍ ମୋ ମନରେ ଏଇଟା ଥିଲା ଯେ ଠିକ୍ ଅଛି ଭାଇ, ରଥ ଯଦି ଆପଣ ଟାଣୁଛନ୍ତି, ଚପଲ ଯଦି ନ ଛିଡ଼ିବ ଭାଇ, କ'ଣ ହିଁ ରଥ ଟାଣିଲେ। ବଟ୍ ଯାହା ହଉ, ସେଇଠି ଗୋଟେ ଚପଲ ଦୋକାନଟେ ଥିଲା। ଆଉ ଯେଉଁ ଚପଲଟା ମୋର ଛିଣ୍ଡିଲା, ମୁଁ ସେମ୍ ଚପଲଟା ଆର ବର୍ଷ କିଣିକି ନେଇଥିଲି ସେଇ ଦୋକାନରୁ ହିଁ, ଯେଉଁଟାକି ଏ ବର୍ଷ ଛିଣ୍ଡିଗଲା ମୋର ରଥଯାତ୍ରାରେ। ସେଠି ଛିଣ୍ଡିଲା ପରେ ସେଇ ଯେଉଁ ଚପଲ ଦୋକାନରୁ ମୁଁ ଚପଲଟା କିଣିଲି, ସେଇ ଯେଉଁ ଭାଇ ଥିଲେ ଏତେ ହେଲ୍ପଫୁଲ୍ ଆଣ୍ଡ କୋଅପରେଟିଭ୍ ଥିଲେ। ସେମାନେ ଆମକୁ ବସିବା ପାଇଁ ଦେଲେ। ବହୁତ ଅଧିକା ଗହଳି ଥିଲା ଆଣ୍ଡ ସେମାନେ କହିଲେ ଯେ ଆଗକୁ ସୁଭଦ୍ରା ଆଉ ଜଗନ୍ନାଥ ରଥ ଆସୁଛି, ତ ଆପଣ ଯାଆନ୍ତୁନି ଗହଳି ଭିତରେ, ଆରାମ ସେଠି ବସିକି ଦେଖନ୍ତୁ। ବହୁତ ହି ବଢ଼ିଆ ସ୍ପେସ୍ ଦେଲେ। ଲିପୁନର ମୋର ବସିଲୁ, ମମି ତାର ବାହାରେ ଛିଡ଼ା ହେଇକି ଦେଖୁଥିଲା। ତାପରେ ସେଇଠି ବସିକି ଏତେ ସୁନ୍ଦର ଭାବରେ ଆମେ ବଳଭଦ୍ରଙ୍କର ତ ଦେଖି ସାରିଥିଲୁ, ବଟ୍ ସୁଭଦ୍ରା ଆଉ ଜଗନ୍ନାଥଙ୍କ ରଥକୁ ଏତେ କ୍ଲୋଜଲି ଦେଖିଲୁ, ଏତେ ସୁନ୍ଦର ଭାବରେ ଦେଖିଲୁ, ମୁଁ ଆପଣଙ୍କୁ ବୟାନ କରିପାରିବିନି। ଯେଉଁଟାକି ମୋର ବିଲକୁଲ ହିଁ ଉମ୍ମିଦ ହିଁ ନଥିଲା। ବଟ୍ ଯେଉଁଠି ଆପଣଙ୍କର ଉମ୍ମିଦଟା ସରିଯାଏ, ସେ ସେଠି କିଛି ବହୁତ ହି ବ୍ୟୁଟିଫୁଲ୍ ଜିନିଷ କ୍ରିଏଟ୍ କରନ୍ତି। ଏଇଟା ମୋର ବିଲିଫ୍। ଆକ୍ଚୁଆଲି ଏଇ ବିଲିଫ୍ଟା ମୋର ବି ନଥିଲା ଯଦି ଆପଣମାନେ କହିବେ। ବଟ୍ କିଛି କିଛି ଜିନିଷରେ ଆପଣ ଯଦି କିଛି ଜିନିଷ ତାଙ୍କୁ ପରୀକ୍ଷା କରିବାକୁ ମାଗିବେ, ସେ ଡେଫିନେଟଲି ସେ ପରୀକ୍ଷାଟା ଦେବେ ଆଉ ଆପଣଙ୍କଠୁ ବି ପରୀକ୍ଷାଟା ନେବେ। ତ ସେମିତି କିଛି ହେଲା। ବହୁତ ସୁନ୍ଦର ଭାବରେ ଦେଖିକି ଆସିଲୁ। ଫେରିବା ବେଳକୁ ଅଲମୋଷ୍ଟ ଆମକୁ ହେଇଯାଇଥିଲା 10:30, 10ଟା, 10:30। ଆଉ ସେତେବେଳକୁ ଅଟୋ ମିଳିଯାଇଥିଲା, ବଟ୍ ବହୁତ ହାଇ ଚାର୍ଜେସ୍ କରୁଥିଲେ, ମାନେ ଏକ୍ସେସ୍। ମାନେ ମନ୍ଦିରରୁ ଆମ ହୋଟେଲ ବହୁତ ହି ନିୟର। ମାନେ ଆପଣ ଭାବି ଦିଅନ୍ତୁ, ଭିଆଇପି ରୋଡ଼ରୁ ମନ୍ଦିର କେତେ ହିଁ ବାଟ, ବଟ୍ ସେଠିକି ସେମାନେ 400, 500 ଏମିତି ସବୁ କରୁଥିଲେ ଆଣ୍ଡ ନୋ ବାର୍ଗେନିଂ। ଆପଣମାନଙ୍କୁ ତ ଦେଇକି ଆସିବାକୁ ପଡ଼ିବ ଅବଭିୟସଲି। ବର୍ଷା ହେଉଥିଲା, ତ ଆମେ ଆସିଯାଇଥିଲୁ। ଆଉ ଏମିତି କିଛି ଏକ୍ସପିରିଏନ୍ସଟା ମୋର ରହିଲା, ବହୁତ ହି ଭଲ ଲାଗିଲା। ଆଉ ବହୁତ ସୁନ୍ଦର ଭାବରେ ଆମେ ବାହୁଡ଼ାର ଦର୍ଶନ କଲୁ, ଏତେ କ୍ଲୋଜଲି କଲୁ। ତ ଏମିତି ହିଁ ମୋର କିଛି ଏକ୍ସପିରିଏନ୍ସ ରହିଲା। ଚାଲନ୍ତୁ, ଏବେ ତ ସବୁ କାମ ସରିଯାଇଛି, ଡିନର୍ ବଗେରା ସବୁ ଡନ୍। ତ ଚାଲନ୍ତୁ ଶୋଇବା। ମିଶୁଛି କାଲି ଗୋଟେ ନୂଆ ଭ୍ଲଗ୍ରେ। Till then, keep smiling always, stay happy and stay healthy.